ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରେ କରୋନା କାରଣରୁ ଦୀର୍ଘ 2 ବର୍ଷର ବିରତି ପରେ ଆଜି ରାୟଗଡ଼ାର ନୂଆ ଜିଲ୍ଲାପାଳ ସୁଧାଦେବ ସିଂଙ୍କ ପ୍ରଥମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁନିଗୁଡ଼ା ବ୍ଲକରେ ମାନନୀୟ ଜିଲ୍ଲାପାଳଙ୍କ ପ୍ରଥମ ଗସ୍ତ କାରଣରୁ ମୁନିଗୁଡ଼ା ବିଡିଓ, ତହସିଲଦାର, ଏସ୍ଡିପିଓ, ରେଞ୍ଜର ଓ ସମସ୍ତ ବିଭାଗୀୟ ମୁଖ୍ୟ ଏବଂ ସମସ୍ତ କାର୍ଯ୍ୟାଳୟ କର୍ମଚାରୀ ଜିଲ୍ଲାପାଳ ମହୋଦୟା ଶ୍ରୀମତୀ ସୁଧାଦେବ ସିଂଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହ ବ୍ଲକ କାର୍ଯ୍ୟାଳୟକୁ ପାଛୋଟି ନେଇଥିଲେ। ପରେ ଅଭିଯୋଗ ପ୍ରକୋଷ୍ଠରେ ଜିଲ୍ଲାପାଳଙ୍କ ସହ ରାୟଗଡ଼ା SP Vivekananda Sahu, sub collector Loknath Dalabehera, PD DRDA Rabinarayan Tripathi, CDM Lalmohan Routray, ranger Balai ବନାନ ଆର୍ ଓ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଦୁଃଖିନୀ ନୁଣ୍ଡରୁକା ଉପସ୍ଥିତ ରହି ବ୍ୟକ୍ତିଗତ ଓ ଗୋଷ୍ଠୀଗତ ଅଭିଯୋଗମାନ ଶୁଣି ତାର ସମାଧାନ ନିମନ୍ତେ ପ୍ରକୋଷ୍ଠରେ ଉପସ୍ଥିତ ବିଭାଗୀୟ ଅଧିକାରୀମାନଙ୍କର ଦୃଷ୍ଟି ଆକର୍ଷଣ କରାଇବା ସହ ପଦକ୍ଷେପ ନେଇଥିଲେ। ଆଜିର ଅଭିଯୋଗ ଶୁଣାଣିରେ ପ୍ରମୁଖ ଗୋଷ୍ଠୀଗତ ଅଭିଯୋଗ ମଧ୍ୟରୁ ମୁନିଗୁଡ଼ା ନୂତନ ବସ୍ଷ୍ଟାଣ୍ଡ ନିର୍ମାଣକୁ ନେଇ ସମସ୍ୟା, ମୁନିଗୁଡ଼ାରେ ଅସ୍ଥାୟୀ ଭାବେ ତହସିଲ ପରିସରରେ ଜେଏମ୍ଏଫ୍ସି ଅଦାଲତକୁ ତୁରନ୍ତ ଚାଲୁ କରିବା, କେନ୍ଦ୍ରୀୟ ବିଦ୍ୟାଳୟ, ଏକଲବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରିବା, ପାଜିବାଲି ଅଙ୍ଗନବାଡ଼ି ନିଯୁକ୍ତିରେ ଦୁର୍ନୀତି, ବିସ୍ଥାପିତ କ୍ଷୁଦ୍ର ବେପାରୀମାନଙ୍କୁ ଥଇଥାନ ଆଦି ଅଭିଯୋଗ ଥିବାବେଳେ ବ୍ୟକ୍ତିଗତ ଅଭିଯୋଗରେ ଭୂମିହୀନ, ଘର ଡିହଡିନଙ୍କୁ ଜମି ଭତ୍ତା, ଆବାସ ଯୋଜନାରେ ଘର, ଭିନ୍ନକ୍ଷମ ଭତ୍ତା, ଚିକିତ୍ସା ପାଇଁ, ପାଠପଢ଼ା ପାଇଁ ଓ ଦାରିଦ୍ର୍ୟତାରୁ ତ୍ରାହି ପାଇଁ ଆର୍ଥିକ ସହାୟତା ଆଦି ଅଭିଯୋଗ ପ୍ରମୁଖ ଥିଲା। ଜିଲ୍ଲାପାଳ ମହୋଦୟା ଏହି ସମସ୍ୟା ମଧ୍ୟରେ 45 ଜଣଙ୍କୁ ମଧୁବାବୁ ପେନ୍ସନ୍ ଓ 7 ଜଣଙ୍କୁ ଇନ୍ଦିରା ଗାନ୍ଧୀ ଜାତୀୟ ପେନ୍ସନ୍ ଯୋଜନାର ଭତ୍ତା ବାଣ୍ଟିବା ସହିତ ମୁନିଖୋଲ ପଞ୍ଚାୟତ ଆମଦାନୀ ଗାଁର 48 ଜଣ ଓ ମଣ୍ଡା ଗାଁର 12 ଜଣ ଡଙ୍ଗରିଆ କନ୍ଧ ଜନଜାତି ଲୋକଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିଥିଲେ। ସେହିପରି ଦୁଇ ଜଣ ଭିନ୍ନକ୍ଷମଙ୍କୁ ତିନି ଚକିଆ ରିକ୍ସା ଓ ଜଣଙ୍କୁ ହ୍ୱିଲ୍ ଚେୟାର ରିକ୍ସା ପ୍ରଦାନ କରିଥିଲେ। ପରେ ଜିଲ୍ଲାପାଳ ତେଲେଙ୍ଗାପଦର ପଞ୍ଚାୟତ ପାଞ୍ଚଟି ହାଇସ୍କୁଲ, ବୋରିଖାଲ ପୋଖରୀ, କୁମୁଡ଼ାବାଲି ପଞ୍ଚାୟତର ଅମୃତ ସରୋବର, ଧୋବାଗୁଡ଼ିରେ ଆରମ୍ଭ ହୋଇଥିବା ଛେଳି, କୁକୁଡ଼ା ଓ ଜୈବିକ ପରିବା ଚାଷ ଏବଂ ମୁନିଖୋଲ ଏସ୍ଏସ୍ଡି ସ୍କୁଲ ପରିଦର୍ଶନ କରିଥିଲେ। ଉନ୍ନୟନ ଆହୁରି ଚଳଚଞ୍ଚଳ ଥିବା ଲୋକାଭିମୁଖୀ ପାଇଁ ଗସ୍ତରେ ଥିବା ବିଭାଗୀୟ ଅଧିକାରୀଙ୍କୁ ଜିଲ୍ଲାପାଳ ଆବଶ୍ୟକ ପରାମର୍ଶ ଦେଉଥିଲେ। ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ବରିହା, ଜିଲ୍ଲା ମଙ୍ଗଳ ଅଧିକାରୀ ଅଶୋକ କୁମାର ଶତପଥୀ, ବିଦ୍ୟୁତ ବିଭାଗ executive engineer Shibaprasad Lenka, programme officer Ramesh Padhi, ସହକାରୀ ଅତିରିକ୍ତ ଯନ୍ତ୍ରୀ ସନ୍ତୋଷ କୁମାର ସେଠୀ, କେ ସୁଦର୍ଶନ, ଆରଡି ଉପଖଣ୍ଡସ୍ତର ଯନ୍ତ୍ରୀ ବ୍ରଜକିଶୋର ପଟ୍ଟନାୟକ, ମନୋଜ କୁମାର ରଥ, ଜିଲ୍ଲା କୃଷି ଅଧିକାରୀ ରାମଚନ୍ଦ୍ର ଦାସ ଓ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ରହି ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳଙ୍କୁ ସହାୟତା କରିଥିଲେ। ସମୁଦାୟ 95 ଅଭିଯୋଗ ମଧ୍ୟରୁ ବ୍ୟକ୍ତିଗତ 60 ଥିବାବେଳେ ଗୋଷ୍ଠୀଗତ 35 ଅଭିଯୋଗ ବିଚାର ହୋଇଥିଲା। ମୁନିଗୁଡ଼ା ବିଡିଓ ଦିଲ୍ଲୀପ କୁମାର ବେହେରା, ତହସିଲଦାର ଦେବାଶିଷ ଗୌଡ଼, ଏସ୍ଡିପିଓ ଆକାଶ ଚନ୍ଦ୍ର ସାହୁ, ଆଇଆଇସି ସୁଜ୍ଞାନୀ ସାହୁ, ଜିପିଓ ନାରାୟଣ ବେହେରା, ସହକାରୀ ଯନ୍ତ୍ରୀ ଅଶୋକ କୁମାର ପାତ୍ର, ଐଶ୍ୱର୍ଯ୍ୟ ଭଞ୍ଜଦେବ, କନିଷ୍ଠ ଯନ୍ତ୍ରୀ ବିବି କିଷାନ, ରାମଚନ୍ଦ୍ର ସୁତାର, ଗୌରହରି ନାୟକ, ବ୍ଲକ ସଂଯୋଜକ ଦେବେନ୍ଦ୍ର ପାଣିଗ୍ରାହୀ, ଯୋଗାଣ ଅଧିକାରୀ ମାନସ ରଞ୍ଜନ ଜେନା, ମହିଳା ଶିଶୁ ବିକାଶ ଅଧିକାରିଣୀ ସୁନୀଲ ପ୍ରଭା ରଥ, ବିପିଏମ୍ କ୍ଷୀରୋଦ ଭୂୟାଁ, ବଦବାବୁ ଜିତେନ୍ଦ୍ର କୁମାର ଧର, ସିନିୟର ଆସିଷ୍ଟାଣ୍ଟ ସତ୍ୟାନନ୍ଦ ବେହେରା, ଗୋପୀନାଥ ମହାକୁଡ଼ ଓ ସାମାଜିକ ସୁରକ୍ଷା ଅଧିକାରୀ କଳ୍ପନା ସାହୁ ପ୍ରମୁଖ ପରିଚାଳନାରେ ସହାୟତା କରିଥିଲେ। ରାୟଗଡ଼ାରୁ କ୍ଷମାସାଗର ଦାସ ଓ ମୁନିଗୁଡ଼ାରୁ ସୁରେନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।